ଅନୁଭବ ମହାନ୍ତିଙ୍କୁ ଧୋକା ଦେଲେ ଜାଗୃତି ଶୁକ୍ଲା। ଏବେ ଯାହାକୁ ନେଇ ଅନୁଭବ ମହାନ୍ତିଙ୍କ ଘରେ ହେଲାଣି ମହାଭାରତ। ଅନୁଭବ ମହାନ୍ତି ଏହି ଫଟୋ ଦେଖିବା ପରେ ଦେଇଛନ୍ତି ମୁଣ୍ଡରେ ହାତ। ଦର୍ଶକ ବନ୍ଧୁ, ଜାଗୃତି ଶୁକ୍ଲାଙ୍କ ସହ ଜଣେ ଯୁବକଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ଏହି ଫଟୋ ଦେଖିବା ପରେ ଅନୁଭବ ମହାନ୍ତିଙ୍କ ସହ ପରିବାର ଲୋକେ ଦେଇଛନ୍ତି ମୁଣ୍ଡରେ ହାତ। ଏହି ଯୁବକଙ୍କ ସହ ଜାଗୃତିଙ୍କ ସମ୍ପର୍କ କଣ? ସୋସିଆଲ ମିଡିଆରେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲାଙ୍କ ବିବାହ ପରେ ଏହି ଫଟୋ ଏବେ ଘୁରି ବୁଲୁଛି। ଆଉ ଯାହାକୁ ନେଇ ସମସ୍ତେ କହୁଛନ୍ତି କି ଅନୁଭବ ମହାନ୍ତିଙ୍କୁ ଶେଷରେ ଜାଗୃତି ବି ଧୋକା ଦେଇଦେଲେ। ଅନୁଭବ ମହାନ୍ତିଙ୍କ ଜୀବନରୁ ଦୁଃଖ ସରୁନାହିଁ। ଅତୀତରେ ଅନୁଭବ ମହାନ୍ତି ଓ ବର୍ଷାଙ୍କ ବୈବାହିକ ଜୀବନରେ ଝଡ଼ ସୃଷ୍ଟି ହେବା ପରେ ଅନେକ କଷ୍ଟ ପାଇଥିଲେ ଅନୁଭବ ମହାନ୍ତି। ଆଉ ଭାବିଥିଲେ ଜାଗୃତିଙ୍କୁ ବିବାହ କରିବା ପରେ ପୁଣି ଥରେ ସବୁ ଖୁସି ତାଙ୍କ ଜୀବନକୁ ଫେରିଆସିବ ବୋଲି। କିନ୍ତୁ ଦର୍ଶକ ବନ୍ଧୁ, ବିବାହର ମାସ କେଇଟା ଯାଇନି, ଅନୁଭବ ମହାନ୍ତି ଏହି ଫଟୋ ଦେଖି ପାଗଳ ହୋଇଗଲେଣି। ଲୋକେ କହୁଛନ୍ତି ଅନୁଭବ ମହାନ୍ତିଙ୍କୁ ଜାଗୃତି ଧୋକା ଦେଇଛନ୍ତି, ଅନୁଭବ ମହାନ୍ତିଙ୍କ ଆଖିର ନିଦ ହଜାଇ ଦେଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ବାସ୍ତବରେ ଏହି ଫଟୋ ପଛରେ ଯେଉଁ କାହାଣୀ ଅଛି, ତାହା ଜାଣିଲେ ଆପଣମାନେ ଚକିତ ହୋଇଯିବେ। ହଁ ଆଜ୍ଞା, ଏହି ଫଟୋ ଯେଉଁ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଆଉ ଏହି ଫଟୋରେ ଯେଉଁ ଯୁବକଙ୍କୁ ଆପଣ ଜାଗୃତିଙ୍କ ସହ ଦେଖିବାକୁ ପାଉଛନ୍ତି, ଏ ଯୁବକ ଜଣକ ହେଉଛନ୍ତି ଜାଗୃତିଙ୍କ ଭାଇ। ଆଉ ଏହି ଫଟୋକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ସେଥିରେ କୌଣସି ବି ସତ୍ୟତା ନାହିଁ। ଏବେ ଅନୁଭବ ଓ ଜାଗୃତି ନିଜ ବୈବାହିକ ଜୀବନକୁ ବେଶ ହସ ଖୁସିରେ କାଟୁଥିବା ଦେଖିବାକୁ ମିଳିଛି।